କଥା କ'ଣ ବା କହିବି? କାଳିଆର ଅନୁଭୂତି ବଡ଼ ବିଚିତ୍ର। ସେ ଅନୁଭୂତି କି ଯିଏ ବଖାଣେ, ସେ କେବଳ ଅନୁଭବୀ ହିଁ ବଖାଣି ପାରିବ। ଅନୁଭବ ବିନା ସେ ଅନୁଭୂତିକି ବଖାଣିବା କିମ୍ବା ସେ ବିଶ୍ୱାସ ନଥିବା ଲୋକ ତାକୁ କେବେ ହେଲେ ବିଶ୍ୱାସ ବି କରିପାରିବେନି। କାଳିଆ ଠେଇଁ ଯାହାର ଭରସା ଥାଏ, କାଳିଆ ଠେଇଁ ଯାହାର ବିଶ୍ୱାସ ଥାଏ, କାଳିଆ ପାରି କରିବାର ଯେଉଁ ଭରସା ସେ ଯାହାଙ୍କ ପାଖରେ ରହିଛି, ଯାହା ହୃଦୟରେ ରହିଛି, ସେଇମାନେ ହିଁ ୟାକୁ ବିଶ୍ୱାସ କରିବେ। ନହେଲେ ଏ କଥାକୁ କେହି ବିଶ୍ୱାସ ଯୋଗ୍ୟ ନୁହଁ। 1983 ମସିହାର କଥା। ମୁଁ ରଥଯାତ୍ରାକୁ ଯାଇଥାଏ, ମୋ ସାଙ୍ଗରେ ମୋ ବୋଉ ଥାଏ। ମୁଁ ହୋଟେଲରେ ଗୋଟେ ଦିନ ଆଗରୁ ଯାଇକରି ଗୋଟେ ହୋଟେଲରେ ରହିଥିଲି ଏବଂ ସେଠି ଆମେ ରଥଯାତ୍ରା ଦେଖିବାକୁ ଆସିଲୁ। ତ ମୋର ରଥଯାତ୍ରା ଭିତରେ ମୋର ପକେଟ୍ ମାରି ହେଇଗଲା, ସବୁ ପଇସା ପଳେଇଲା, ମୋ ପାଖରେ କିଛି ବି ନାହିଁ। ଆମେ ଖାଇବୁ କ'ଣ? ହୋଟେଲ ପଇସା ଦିଆହେଇନି, ହୋଟେଲରେ ସବୁ ଜିନିଷପତ୍ର ରହିଛି, ତାକୁ ଦେବୁ କେମିତି? ଆଉ ଯିବୁ ବି ଫେରିବୁ କେମିତି? ଗୋଟେ ଟ୍ୟାକ୍ସି କରିକି ଯାଇଥିଲୁ, ଟ୍ୟାକ୍ସି ବାଲା ଛାଡ଼ି ଦେଇଥିଲା, ପୁଣି ଆସିଲା ଗୋଟେ ଟ୍ୟାକ୍ସି କରିକି ଆସିବୁ। ମୁଁ ଏମିତି ସେ ରଥ ପାଖରେ ବସିକିରି, ସଞ୍ଜ ହେଇଗଲାଣି, ରଥ ପାଖରେ ବସିକି ରଥରେ ମୁଣ୍ଡ ବାଡ଼ଉଛି, କାଳିଆ ତୁ ହିଁ ଭରସା, ତୁ ହିଁ ଭରସା। ସେତେବେଳେ ମୋବାଇଲ ଫୋନ୍ ବି ନଥିଲା ଯେ କାହାକୁ କହିଦେବି ଯେ ମୁଁ ଅମୁକ ଜାଗାରେ ଅଛି, ତୁ ପଇସା ପଠା କି କ'ଣ କର। ମୋବାଇଲ ଫୋନ୍ ହିଁ କ'ଣ ଲୋକ ଜାଣିନଥିଲେ, ମୋବାଇଲ ଫୋନ୍ ଆସି ବି ନଥିଲା ଆମ ଦେଶକୁ। ତ ସେତେବେଳେ ଜଣେ ପଣ୍ଡା ଚନ୍ଦନ ଚର୍ଚ୍ଚିତ ହେଇକି ଏଡ଼େ ବଡ଼ ଢୋଲ ବାହାରିଛି, ଆଉ ଗୋଟେ ପେଟ ବାହାରିଛି, ସେ ପ୍ରାୟ ଗାମୁଛା ଫାମୁଛା ଭିଡ଼ି ହେଇଛନ୍ତି। କହିଲା, କ'ଣ କିରେ, କାହିଁ ଏତେ ବିଚଳିତ? ସାଙ୍ଗେ ସାଙ୍ଗେ ତୁ କହିବା ଆରମ୍ଭ କରିଦେଲେ। ମୁଁ କହିଲି, ଏମିତି ଏମିତି ଭାଇନା, ଏମିତି ଏମିତି ହେଇଛି। ମୁଁ ତ ବିକଳ ହେଇ ରହୁଥିଲି ଯେ କିଏ ମୋତେ ଟିକେ ସାହାଯ୍ୟ କରୁ। ଆରେ ଏଇଗୋଟା କଥା, ଚାଲେ ଘରେ ରହିବୁ ଯଦି ଚାଲେ, ମାଆକୁ ନେଇକି ଚାଲେ ଘରେ ରହିବୁ, ନହେଲେ ଯେଉଁ ହୋଟେଲରେ ରହୁଛୁ ରହ, ନେ ଧ। ଅଣ୍ଟୁରୁ ପୁଳାଏ ଖଣ୍ଡେ ନୋଟ୍ ଦେଲେ, ଗଣିବାକୁ ବି ସମୟ ନାହିଁ। ମୁଁ କହିଲି, ଭାଇନା ଥାଉ ଥାଉ, ସେତିକି ରହିବ। ନା ନାଇଁ, ଧର ଏ ଧର। ସେତିକି ନୁହଁ, ସେ ଗୋଟେ ସେଇ ଗହଳି ଭିତରେ ଆରେଞ୍ଜମେଣ୍ଟ କରିଦେଇକିରି ଗୋଟେ ରିକ୍ସା ଡାକିକିରି ମୋତେ ନେଇକିରି ସେ ଆମ ମା ପୁଅଙ୍କୁ ନେଇକିରି ସେ ହୋଟେଲରେ ଛାଡ଼ିଲେ। ମୁଁ ତାଙ୍କୁ ନାଁ ପଚାରିଛି, ନାଁଟା ସେ କହିଛନ୍ତି। ତାଙ୍କର ବି ଫୋନ୍ ଘରେ ଥିବ, ଲ୍ୟାଣ୍ଡ ଫୋନ୍ ଥିବ। ମୁଁ ଫୋନ୍ ନମ୍ବର ପଚାର ମାନେ ମୁଁ ଆସିକିରି ପଚାରିଲାକୁ କୁଆଡ଼େ ଗଲେ, ରିସେପସନ୍ରେ ପଚାରିଲି, ଏଇଠି ଜଣେ ଭାଇନା ବସିଥିଲେ। ନା ନାଇଁ ତ କେହି ଭାଇନା ଆସିନାହାନ୍ତି। ସିଏ ତାକୁ ପଚାରିଲା, କିଏ ଭାଇନା କିଏ ଆସିଛନ୍ତି? ମୁଁ କହିଲି ନାହିଁ। ଗୋରା ତକତକ ବିରାଟ ଶରୀର। ମୁଁ ଭୋ ଭୋ ବାଜି କାନ୍ଦିଲି। ସେମାନେ ପଚାରିଲେ, କାହିଁକି ଆପଣ କାନ୍ଦୁଛନ୍ତି? ମୁଁ କହିଲି, ସ୍ୱୟଂ ପ୍ରଭୁ ବଳଦେବଜୀ, ଧଳା ଯେହେତୁ ଗୋରା, ସ୍ୱୟଂ ପ୍ରଭୁ ବଳଦେବଜୀ ଆସିଥିଲେ ମୋତେ ଏ ଅସହାୟକୁ ସାହାଯ୍ୟ କରିବା ପାଇଁ। ହେଇ ଦେଖନ୍ତୁ ପୁଳାଏ ଟଙ୍କା, ଆଉ ହୋଟେଲରେ ଆଣିକି ଛାଡ଼ିଲେ। କେହି କେହି କଥାବାର୍ତ୍ତା ହେଉଛନ୍ତି, ବୁଢ଼ା ବୋଧେ ବହୁତ ଜୋରରେ ଭାଙ୍ଗ ଫାଙ୍ଗ ପକାଇ ଦେଇଛି। ଅବଶ୍ୟ ସେତେବେଳକୁ ଏତେ ବୁଢ଼ା ହେଇନଥିଲି, ଭାଙ୍ଗ ପକାଇ ଦେଇଛି। ମୁଁ ଶୁଣିଲି, ମୋତେ ହସ ବି ଲାଗିଲା। ହସ ଲାଗିଲା ଏଇଥି ସକାଶେ ଯେ ଏ କଥାକୁ କେହି ବିଶ୍ୱାସ କରିବେନି। ଆପଣ ଯଦି କାହାକୁ କହିବେ, ସେ କହିବେ ଏଇଟା ଗୋଟେ କାହାଣୀ କରିକିରି କହୁଛି, ମନଗଢ଼ା କାହାଣୀ। କେବଳ ଯାହାର ଅନୁଭବ ଥିବ, ଯାହାର କାଳିଆ ବାବଦରେ କିଛି ଧାରଣା ଥିବ, ବିଶ୍ୱାସ ଥିବ, କେବଳ ସେଇ ଶ୍ରୋତାମାନେ, ସେଇ ଦର୍ଶକମାନେ ଏ କାହାଣୀକି, ଏ କଥାକୁ ବିଶ୍ୱାସ କରିବେ। ସେଠି ଆଉ ଗୋଟେ କଥା ବି ହେଲା। ଆଉ ଥରେ କ'ଣ ହେଇଛି ନା, ତାର ବହୁତ ଦିନ ପରେ, ସେତେବେଳେ ମୋବାଇଲ ହେରିକା ଆସିଗଲାଣି, ଆମେ 3-4 ଜଣ ସାଙ୍ଗ ଯାଇଛୁ, ଦେଉଳ ଭିତରକୁ ଯାଇଛୁ, ଦର୍ଶନ କଲୁ, ସବୁ କଲୁ, କିନ୍ତୁ ଭୋଗ ପାଇବାକୁ ଆଉ ମନେ ନାହିଁ, ପ୍ରବଳ ଭିଡ଼, ଆଉ ପୁଣି ଥରେ ପଶିବାକୁ ଆଉ ସାହସ ବି ନାହିଁ। ଆମେ ସେ ଉପାସରେ ମାନେ ବସିଛୁ ଯେ କ'ଣ କରିବା, ହୋଟେଲକୁ କ'ଣ ଯିବା, କେମିତି କ'ଣ ଖାଇବା। ଜଣେ କାଳିଆ କଟକଟ ହେଇ ପଣ୍ଡା ବେତାରେ ତା ସାଙ୍ଗରେ ଜଣେ ଆସୁଛନ୍ତି ମୁଣ୍ଡେଇକିରି ସବୁ ପ୍ରସାଦ, ସେ ମା ଲକ୍ଷ୍ମୀଙ୍କର କାକରା ପ୍ରସାଦ ସବୁ ଛୋଟ ଛୋଟ କୁଡ଼ିଆ ବ୍ୟାଗ୍ ସହିତ ଦେଇଦେଲେ। କହିଲେ, ନେ ନେ ଖା, ଖାଇନ ଏଠୁ ବସିଛୁ ତୁମେ, ଆଗ ଖାଇଲ, ଆଗ ପାଇଲ, ଆଗ ପ୍ରଭୁଙ୍କର ପ୍ରସାଦ ପା, ମହାପ୍ରସାଦ ପାଅ। ମାନେ ଭାବି ବି ହେଉନି ଯେ ଏଇଟା କ'ଣ ସମ୍ଭବ। ମୁଁ ଏବେ ବି ଭାବେ, ଭାବିଲା ବେଳେ ଆଖିରୁ ଧାର ଧାର ଲୁହ ବାହାରିଯାଏ। ଏମିତି ଅନେକ କଥା ରହିଛି। ଗୋଟେ ମୁଁ ଚ୍ୟାନେଲ୍ ନାଁ ନେବିନି, ଗୋଟେ ସ୍ୱତନ୍ତ୍ର ଚ୍ୟାନେଲରେ ଆମ ବିରୁଦ୍ଧରେ ବହୁତ କାର୍ଯ୍ୟକ୍ରମ ହେଲା ଯେ ଆମର ଗୋଟେ ଚିନ୍ତା ଚେତନା ଅନୁଷ୍ଠାନ ଅଛି, ବୈଶାଖୀ ମହୋତ୍ସବ ହେଉଛି, ଆଜିକି ହେଇଗଲା 47 ବର୍ଷ ହେଇଗଲା। ତ ସେଠି ଜଗନ୍ନାଥଙ୍କୁ ଆମେ ପହଣ୍ଡି କରିକିରି ଆଣୁ। 40 ଜଣ ପଣ୍ଡା ଆସନ୍ତି ପୁରୀରୁ, ତାଙ୍କୁ ଘଣ୍ଟ ଘଣ୍ଟା ଦେଇକିରି, ଟାହିଆ ଦେଇକିରି, ଯେମିତି ପୁରୀରେ ହୁଏ ବିରାଟ ଦିଅଁ, 3.5 ଫୁଟର ଦିଅଁକୁ ଆମେ ପହଣ୍ଡି କରିକିରି ଆଣୁ। ଗୋଟେ ସ୍ୱତନ୍ତ୍ର କାଗଜ, ଗୋଟେ ସ୍ୱତନ୍ତ୍ର ଚ୍ୟାନେଲରେ ବାହାରିଲା ଯେ ଏମାନେ ଜଗନ୍ନାଥଙ୍କୁ ମନ ଇଚ୍ଛା ବ୍ୟବହାର କରୁଛନ୍ତି ଆଉ ଲୋକଙ୍କର ସେଣ୍ଟିମେଣ୍ଟକୁ କ୍ୟାପଚର୍ କରିବା ପାଇଁ, ଲୋକଙ୍କର ଯେଉଁ ଭାବନା ଭାବବିହ୍ୱଳତାକୁ କ୍ୟାପଚର୍ କରିବା ପାଇଁ। ଆପଣ ବିଶ୍ୱାସ କରିବେନି, ସେଇଦିନ ସେ ଚ୍ୟାନେଲରେ ସମସ୍ତେ 10 ଜଣ ବସିକିରି ଆମ ବିରୁଦ୍ଧରେ ଡିସ୍କସନ୍ ଚାଲୁଛି। ହଠାତ୍ ଜଣେ ଆମରି ଭିତରୁ କିଏ ସେଠି ଯାଇଛି ନା ଆମେ ଜାଣିନୁ, ସିଏ ସବୁ କଥା ବୁଝେଇକିରି କହିଲେ ଯେ ଏଇଟା କ'ଣ ଅସମ୍ମାନ କରାହେଲା? ଯେଉଁଠି ଷ୍ଟେଜ୍ରେ ଥୁଆ ହେଉଛି ଜଗନ୍ନାଥଙ୍କୁ, କିଏ ଜଣେ ଆସିଲେ ଯାଇକି ଧୂପ ଟିକେ ଦୀପ ଟିକେ ଦିଆଯିବ। ଏଠି ଏ ଅନୁଷ୍ଠାନ ବାଜା ବଜେଇକିରି ପହଣ୍ଡି କରିକିରି ଆଣୁଛନ୍ତି 40 ଜଣ ପଣ୍ଡାକୁ ଆଣିକିରି ପବିତ୍ର ଭାବରେ ଟାହିଆ ଦେଇ ତୁଳସୀ ମାଳା ଦେଇକିରି, ଏବଂ ବଡ଼ ପଣ୍ଡାଙ୍କର ବଡ଼ ପୁଅ ଆସିକିରି ଆଳତି କରୁଛନ୍ତି ତାଙ୍କ ସବୁ ଧରିକିରି। ଆପଣ ବିଶ୍ୱାସ କରିବେନି, ତା ପରଦିନ ସେ ଉପରକୁ ଗଲେଣି, ତାଙ୍କ ନାଁ ହେଉଛି ପଟ୍ଟନାୟକ। ସେ ତ ସିଏ ଲେଖିଲେ, ସିଏ ଅଧ ପେଜ୍ ଲେଖିଲେ ଫଟୋ ସହିତ ଯେ ଆମେ ନିବେଦନ କରୁଛୁ ଯେଉଁ ଯେଉଁ ଅନୁଷ୍ଠାନମାନଙ୍କରେ କିମ୍ବା ଯେଉଁ ସବୁ ସ୍ଥାନରେ ଦିଅଁଙ୍କୁ ସ୍ଥାପନ କରାଯାଉଛି ତାଙ୍କୁ ଏଇଭଳି ଭାବରେ ସମ୍ମାନର ସହିତ ଭକ୍ତିର ସହିତ ଆଣିକିରି ସ୍ଥାପନା କରାଯାଉ। ଏଇଟା କେବଳ ଜଗନ୍ନାଥଙ୍କୁ ନିବେଦନ କରିଥିଲୁ। ଏ କାର୍ଯ୍ୟ ଏପର୍ଯ୍ୟନ୍ତ ହେଇ ଚାଲିଛି। ଆଉ ସେ ଚ୍ୟାନେଲ୍ କ୍ଷମା ବି ମାଗିଲେ, ସେ ଖବରକାଗଜର ମାଲିକଠୁ ଆରମ୍ଭ କରି ଏଡ଼ିଟର ପର୍ଯ୍ୟନ୍ତ କ୍ଷମା ମାଗିଲେ, ଛାପିଲେ ବି।
ଚକା ଚକା ଜହ୍ନ ଦିଶେ, ଚକା ଚକା ଜହ୍ନ, ଚକା ଚକା ଜହ୍ନ ଦିଶେ, ଚକା ଚକା ଜହ୍ନ। ସେ ଜହ୍ନ ଜ୍ୟୋତ୍ସ୍ନା ତୁଳସୀ ବାସ୍ନା, ସେ ଜହ୍ନ ଜ୍ୟୋତ୍ସ୍ନା ତୁଳସୀ ବାସ୍ନା, ଝଲସାଏ ତିନି ଭୁବନ। ସେ ଜହ୍ନ ଉଇଁଛି ଦେଖ ନୀଳାଦ୍ରି ବନ, ସେ ଜହ୍ନ ଉଇଁଛି ଦେଖ ନୀଳାଦ୍ରି ବନ। ଚକା ଚକା ଜହ୍ନ ଦିଶେ, ଚକା ଚକା ଜହ୍ନ, ସେ ଜହ୍ନ ଜ୍ୟୋତ୍ସ୍ନା ତୁଳସୀ ବାସ୍ନା, ସେ ଜହ୍ନ ଜ୍ୟୋତ୍ସ୍ନା ତୁଳସୀ ବାସ୍ନା, ଝଲସାଏ ତିନି ଭୁବନ। ସେ ଜହ୍ନ ଉଇଁଛି ଦେଖ ନୀଳାଦ୍ରି ବନ, ସେ ଜହ୍ନ ଉଇଁଛି ଦେଖ ନୀଳାଦ୍ରି ବନ। ଏମିତି ଜହ୍ନ କି ରାତି ଦିନ ସବୁଠି ଥାଏ, ଯୁଆଡ଼େ ଯାଏ ମୋ ସାଥେ ସିଏ ସବୁଠି ରହେ। ଏମିତି ଜହ୍ନ କି ରାତି ଦିନ ସବୁଠି ଥାଏ, ଯୁଆଡ଼େ ଯାଏ ମୋ ସାଥେ ସିଏ ସବୁଠି ରହେ। ସେଇ ଜହ୍ନକୁ ଦେଲେ ଚାହିଁ ଆପେ ଫୁଟେ ଲୋ ଭକ୍ତି କଇଁ, ସେଇ ଜହ୍ନକୁ ଦେଲେ ଚାହିଁ ଆପେ ଫୁଟେ ଲୋ ଭକ୍ତି କଇଁ। ପୁଲକେ ଦେହ ପୁଲକେ ମନ, ପୁଲକେ ଦେହ ପୁଲକେ ମନ, ମହ ମହ ବାସେ ଚନ୍ଦନ। ସେ ଜହ୍ନ ଉଇଁଛି ଦେଖ ନୀଳାଦ୍ରି ବନ, ସେ ଜହ୍ନ ଉଇଁଛି ଦେଖ ନୀଳାଦ୍ରି ବନ। ଭାବରେ ତାକୁ ଭକ୍ତିରେ ତାକୁ ଡାକିଲେ ଥରେ, ଅନ୍ଧାରି ଦୁଃଖ ପାଲଟେ ସୁଖ ଆଲୋକ ଝରେ। ଭାବରେ ତାକୁ ଭକ୍ତିରେ ତାକୁ ଡାକିଲେ ଥରେ, ଅନ୍ଧାରି ଦୁଃଖ ପାଲଟେ ସୁଖ ଆଲୋକ ଝରେ। ସେଇ ଜହ୍ନକୁ ଝୁରି ଝୁରି କେତେ ପାପି ଗଲେଣି ତରି, ସେଇ ଜହ୍ନକୁ ଝୁରି ଝୁରି କେତେ ପାପି ଗଲେଣି ତରି। ବୁଝି।
ବୁଜିଲେ ଆଖି ପାରେ ମୁଁ ଦେଖି, ବୁଜିଲେ ଆଖି ପାରେ ମୁଁ ଦେଖି, କଳା ଚାନ୍ଦ କଳା ବଦନ। ସେ ଜହ୍ନ ଉଇଁଚି ଦେଖ ନୀଳାଦ୍ରି ବନ, ସେ ଜହ୍ନ ଉଇଁଚି ଦେଖ ନୀଳାଦ୍ରି ବନ। ଚକା ଚକା ଜହ୍ନ ଦିଶେ, ଚକା ଚକା ଜହ୍ନ, ଚକା ଚକା ଜହ୍ନ ଦିଶେ, ଚକା ଚକା ଜହ୍ନ। ସେ ଜହ୍ନ ଜ୍ୟୋତ୍ସ୍ନା ତୁଳସୀ ବାସ୍ନା, ସେ ଜହ୍ନ ଜ୍ୟୋତ୍ସ୍ନା ତୁଳସୀ ବାସ୍ନା, ଝଲସାଏ ତିନି ଭୁବନ। ସେ ଜହ୍ନ ଉଇଁଚି ଦେଖ ନୀଳାଦ୍ରି ବନ, ସେ ଜହ୍ନ ଉଇଁଚି ଦେଖ ନୀଳାଦ୍ରି ବନ, ସେ ଜହ୍ନ ଉଇଁଚି ଦେଖ ନୀଳାଦ୍ରି ବନ, ସେ ଜହ୍ନ ଉଇଁଚି ଦେଖ ନୀଳାଦ୍ରି ବନ।
ଆମେ ସବୁ ବର୍ଷ ପୁରୀ ଯାଉ। ଆଜିକାଲି ପ୍ରବଳ ଭିଡ଼, ଭିଡ଼ରେ ଆଉ ଜଗନ୍ନାଥଙ୍କ ଦର୍ଶନ ବହୁତ କଷ୍ଟକର ହେଇଯାଏ, ତଥାପି ଦର୍ଶନ ହୁଏ। ମନେ ମନେ ଦିନେ ପ୍ରଭୁଙ୍କୁ କହିଲି, ପ୍ରଭୁ ଆସିବାଟା ତ ବଡ଼ କଷ୍ଟ ହେଇଯାଉଛି, ତମକୁ କେମିତି ମୁଁ ଦର୍ଶନ କରିବି ସବୁବେଳେ, ତମେ ସେ କରୁଣା କର। ପ୍ରଭୁ ଜଗନ୍ନାଥ ଯେମିତି ନିର୍ଦ୍ଦେଶ ଦେଲା ଭଳିଆ ମୋ ଗାଁରେ ତିଆରି ହେଲେ ନୃତ୍ୟ ଗଣପତି। ଆଉ ନୃତ୍ୟ ଗଣପତି ବସିଲେ ଏ 9 ଦିନ ଯେଉଁ ଜଗନ୍ନାଥଙ୍କର ପୂଜାଟି ଚାଲେ, ତା ଦେହରେ ନୃତ୍ୟ ଗଣପତି ଦ୍ୱିତୀୟ ଦିନ, ଗୁଣ୍ଡିଚାର ଦ୍ୱିତୀୟ ଦିନ ତାଙ୍କର ପ୍ରତିଷ୍ଠା ହେଲା। କିନ୍ତୁ ଦୁଃଖର କଥା, ସେତେବେଳକୁ ମୁଁ ଶଯ୍ୟାଶାୟୀ। ତଥାପି ମୋ ସ୍ୱାମୀ କହିଲେ ଯେ ଯେମିତି ହେଲେ ମାଆଙ୍କୁ ଧରିକିରି ଆସ ଗାଡ଼ିରେ, ଶୁଆଇକିରି ହଉ ପଛେ। ଡକ୍ଟର କହିଥାନ୍ତି ଯେ ମୁଁ ହ୍ୱିଲ୍ ଚେୟାରରେ ବସିବି ଆଉ କେବେ ବି ଚାଲିବିନି। କିନ୍ତୁ କରୁଣାମୟ ଜଗନ୍ନାଥଙ୍କର ଇଏ ଲୀଳା, ସିଏ କହିଲେ ନା ତମେ ଚାଲିବ। ମୋ ପ୍ରତିଷ୍ଠା ଉତ୍ସବରେ ମୁଁ ସିନା ନୃତ୍ୟ ଗଣପତି ରୂପରେ ଆସିଛି, କିନ୍ତୁ ମୁଁ ସେଇ ତୋ ମନର ବ୍ୟାକୁଳତାରୁ ମୁଁ ସେଇ ଜଗନ୍ନାଥ ଏଇ ରୂପରେ ଆସିଛି, ଆଉ ତମେ ନିଶ୍ଚୟ ମୋ ପ୍ରତିଷ୍ଠାରେ ଯୋଗଦାନ କରିବ। ଅଦ୍ଭୁତ କଥା ଘଟିଲା। ମୁଁ 4 ଦିନ ବାଦେ ସେଠି ଚାଲିବା ଆରମ୍ଭ କଲି। ସମସ୍ତେ ଦେଖି ଆଶ୍ଚର୍ଯ୍ୟ ହେଲେ। ଯିଏ ନିଜର ନିତ୍ୟକର୍ମ ଠିଆ ହେଇକିରି କରିପାରୁନଥିଲା, ସିଏ ଆଜି ଚାଲିକିରି ପ୍ରଭୁଙ୍କ ପ୍ରତିଷ୍ଠା କାର୍ଯ୍ୟରେ ଯୋଗଦାନ କଲେ। ଇଏ ହେଉଛି ସେଇ କରୁଣାମୟ, କରୁଣାର ଦୁଃଖର ବନ୍ଧୁ ଜଗନ୍ନାଥଙ୍କର କୃପା। ତାଙ୍କ ଛଡ଼ା ଆଉ କିଛି ହେଇପାରିନଥାନ୍ତା। ସେ ପରୋକ୍ଷରେ କହିଲେ, ମୁଁ ସେଇଠି ଅଛି, ତମ ମନ ଭିତରେ ଅଛି ସେଇ ଜଗନ୍ନାଥ ରୂପରେ। ଗଣପତି ଭଟ୍ଟଙ୍କୁ ଯେମିତି ହାତୀ ବେଶରେ ଦର୍ଶନ ଦେଇଥିଲି, ତମ ପାଖକୁ ମା ମୁଁ ସେଇ ଗଜାନନ ବେଶରେ ଆସିଛି, ତମ ପାଖରେ ସବୁବେଳେ ରହିବି, ଆଉ ତମେ ସବୁଦିନ ମୋତେ ଦେଖିବ। ମୁଁ ସବୁଦିନ ତାଙ୍କୁ ଦେଖେ। ସମସ୍ତେ ଦେଖନ୍ତି ନୃତ୍ୟ ଗଣପତି ରୂପରେ, ମୁଁ ଦେଖେ ତାଙ୍କୁ ମୋ କାଳିଆ ସାଆନ୍ତ ରୂପରେ। ସେ ସତରେ ଯେମିତି ସେଇଠି ବିଦ୍ୟମାନ, ସେ ସେଇଠି ଅଛନ୍ତି, ସେ ସବୁଠି ଅଛନ୍ତି, ସେ ସର୍ବବ୍ୟାପ୍ତ। ଜୟ ଜଗନ୍ନାଥ।
ଚକା ନୟନ ହେ ଚକା ନୟନ, ଚକା ନୟନ ହେ ଚକା ନୟନ, ଚକା ନୟନ ହେ ଚକା ନୟନ, ଚକା ନୟନ ହେ ଚକା ନୟନ। ତୁମକୁ ଦେଖିବା ପାଇଁ, ତୁମକୁ ଦେଖିବା ପାଇଁ ବଳିଛି ମନ। ଚକା ନୟନ ହେ ଚକା ନୟନ, ଚକା ନୟନ ହେ ଚକା ନୟନ।
ପ୍ରଭୁଙ୍କ ପାଖରେ ସବୁବେଳେ ଆମେ ଆଶ୍ରିତ। ମୁଁ ଯେତେବେଳେ ପୁରୀ ଯାଏ, ସବୁବେଳେ ଭାବେ ଯେ ପ୍ରଭୁଙ୍କର ଯେଉଁ ଗୀତଗୋବିନ୍ଦ ଖଣ୍ଡୁଆ ଅଛି, ମୁଁ କେମିତି ଖଣ୍ଡେ ପାଆନ୍ତି। ଗ୍ରାମାଞ୍ଚଳରେ ଏକ ଆଧ୍ୟାତ୍ମିକ ପରିବେଶ କରିବା ପାଇଁ, ସୃଷ୍ଟି କରିବା ପାଇଁ ଅତି ସୁନ୍ଦର ମୂର୍ତ୍ତିଟିଏ, ଗଣେଶ ମନ୍ଦିରଟିଏ କରିଛୁ। ବାର୍ଷିକ ଉତ୍ସବ ପ୍ରଭୁଙ୍କର ନବରାତ୍ର ଭିତରେ ପାଳନ କରୁ। ତେଣୁ କେମିତି ଗୋଟିଏ ଖଣ୍ଡୁଆ ପାଇବି ଏ ବିଷୟରେ ମୁଁ ଚିନ୍ତା କରୁଥାଏ ଏବଂ ପ୍ରଭୁଙ୍କୁ ମଧ୍ୟ ସ୍ମରଣ କରେ। ହଠାତ୍ ମୋର ଜଣେ ବନ୍ଧୁ ଅଛନ୍ତି ପୁରୀରେ, ସେ ମୋତେ ଫୋନ୍ କଲେ, ବାବା ଆପଣ ତ ଗୋଟିଏ ଖଣ୍ଡୁଆ ଚାହୁଁଥିଲେ, ଗୀତଗୋବିନ୍ଦ ଖଣ୍ଡୁଆ, ଆଉ ମୁଁ ପ୍ରାପ୍ତି ହେଇଛି। ଖଣ୍ଡୁଆ ତ ବହୁତ ମିଳୁଛି, ମାର୍କେଟରେ ବି ବିକ୍ରି ହେଉଛି, ବିଭିନ୍ନ ଅନୁଷ୍ଠାନ ମଧ୍ୟ ଯୋଗାଇ ଦେଉଛନ୍ତି, କିନ୍ତୁ ପ୍ରଭୁଙ୍କର ଅଙ୍ଗଲାଗି ଖଣ୍ଡୁଆ ଇଏ ହେଉଛି ଭିନ୍ନ। ଏହା କେବଳ ପ୍ରଭୁଙ୍କର ଉପଲବ୍ଧି ନହେଲେ ବା ପ୍ରଭୁଙ୍କର ଆଶ୍ରିତ ନହେଲେ ଏହା ମିଳିବା ବଡ଼ କଷ୍ଟକର। ସମସ୍ତେ ପାଆନ୍ତି। ଯାହା ହଉ, ସେ ବନ୍ଧୁ ମୋର ଜଣେ ଫୋନ୍ କଲେ, କହିଲେ ମୁଁ ଖଣ୍ଡୁଆ ପାଟଟିଏ ପାଇଛି, ଆଉ ସେ 12 ହାତ ଆଉ ପ୍ରଭୁଙ୍କର ଗୀତ ଗୋବିନ୍ଦ ଖଣ୍ଡୁଆ ଏବଂ ସେ 12 ହାତ ଆଉ ପ୍ରଭୁଙ୍କର ଅଙ୍ଗ ଲାଗି, ଆଉ ମୁଁ ଆଜି ପଠେଇବି। ମୁଁ କହିଲି ଆପଣ ପଠାନ୍ତୁ ଏବଂ କିଛି ଶୁଖିଲା ଭୋଗ, ଭିତର ଭୋଗ ମଧ୍ୟ ତା ଦେହରେ ଆପଣ ଦେବେ। ଆପଣ ବିଶ୍ୱାସ କରିବେ କି ନାହିଁ, କଥାବାର୍ତ୍ତା ଅନୁସାରେ ଖଣ୍ଡୁଆ ପାଟଟି ଆସି ପହଞ୍ଚିଲା ରସୁଲଗଡ଼ ଛକରେ। ବସ୍ରେ ପଠେଇଲେ, ମୁଁ ବସ୍ରେ ଅପେକ୍ଷା କରିଥାଏ ଏବଂ ସେ ଖଣ୍ଡୁଆ ପାଟଟି ଯେତେବେଳେ ମୁଁ ହାତରେ ଧରିଲି, ସେ ବସ୍ କଣ୍ଡକ୍ଟରଙ୍କୁ ମୋ ଦେହରେ ଗୋଟେ ଶିହରଣ ଖେଳିଗଲା। ମୁଁ ଭାବିଲି ଯେ ପ୍ରକୃତରେ ପ୍ରଭୁ ବୋଧେ ଆଜି ମୋ ଘରକୁ ଆସିଛନ୍ତି। ପ୍ରଭୁ ତ ଗଜାନନ ବେଶରେ ଆସିଥିଲେ, କିନ୍ତୁ ଆଜି ନିଜେ ଆସିଛନ୍ତି। ମୁଁ ଘରେ କହିକି ଯାଇଥିଲି ଯେ ପ୍ରଭୁ ଆଜି ଆସୁଛନ୍ତି, ତାଙ୍କୁ କିଭଳି ଅଭ୍ୟର୍ଥନା କରାଯିବ। ଧୂପ ଦୀପ ଦେଇକରି ଆମେ ତାଙ୍କୁ ପୂଜା କଲୁ ଏବଂ ଖଣ୍ଡୁଆ ପାଟଟିକୁ ଆମେ ନିଜ ଠାକୁର ଘରେ ରଖିଲୁ। ଆଜି ଯେଉଁ ଖଣ୍ଡୁଆ ପାଟଟି ଆଜି ମୁଁ ଆପଣ ଦେଖୁଛନ୍ତି, ମୁଁ ପ୍ରଭୁ ମୋ ବେକରେ ପକାଇ ଦେଇଛନ୍ତି। ମୁଁ ଭାବୁଛି ପ୍ରଭୁ ଦୟା ନ କରିଥିଲେ ଏତେ ବଡ଼ ଅଙ୍ଗ ଲାଗି ତାଙ୍କର ଖଣ୍ଡୁଆ ଯେଉଁଗୁଟାକ ବାସୁଛି ଚନ୍ଦନ ଚନ୍ଦନ, ସେ ଆଜି କେବେ ସମ୍ଭବପର ହେଇନଥାନ୍ତା। ଏହା କେବଳ ପ୍ରଭୁଙ୍କର କୃପା ଏବଂ ଭାବନାରେ ଭଗବାନ ଯଦି ନ ଆସିଥାନ୍ତେ, ଏ ଜିନିଷ ମିଳିନଥାନ୍ତା। ଏ ଖଣ୍ଡୁଆ ପାଟଟି ପାଇଲା ପରେ ଆପଣ ବିଶ୍ୱାସ କରିବେ କି ନାହିଁ, ମୋର ଗୋଟିଏ ବହୁତ ପୁରୁଣା ମନସ୍କାମନା ଥିଲା। ମୋର ପିଲାମାନେ ବିଦେଶରେ ଅଛନ୍ତି, 10 ମସିହାରୁ ମୋର ଭିସା ହେଇଥିଲା। ମୁଁ କିନ୍ତୁ ଯିବା ପାଇଁକି କେବେ ମୋତେ ପ୍ରଭୁ ମୋତେ ପଠାଉନଥିଲେ। 10 ମସିହାର ଭିସାଟି ହେଇଥିଲା। ଯେବେ ଏଇ ମନ୍ଦିର ପ୍ରତିଷ୍ଠା କଲି ଏବଂ ମୋର ସାଇ ବନ୍ଧୁ କୁଟୁମ୍ବ, ମୋର ନିଜର ଗୋଟିଏ ଭାଇ ଅଛି, ସାନ ଭାଇ ଆଲୋକ ରଞ୍ଜନ, ଆଉ ମୋର ଜଣେ ବନ୍ଧୁ ଅଛନ୍ତି ପ୍ରମୋଦ କୁମାର ବାରିକ, ଏମାନେ ସମ୍ପୂର୍ଣ୍ଣ ସହଯୋଗ କରିଛନ୍ତି। ଏ ଖଣ୍ଡୁଆ ପାଟଟି ଯେବେ ଆସିଲା, ଆପଣ ବିଶ୍ୱାସ କରିବେ, ତାର 4 ଦିନ ପରେ ମୋର ଏତେ ନିର୍ଦ୍ଦେଶ ଆସିଲା ଯେ ତୁମକୁ ଆମେରିକା ଯିବାକୁ ପଡ଼ିବ। ଇଏ ଗୋଟିଏ ମୋର ଯିବାର ଇଚ୍ଛା ନଥିଲା। ମୋର ଇଚ୍ଛା ଥିଲା ପ୍ରଭୁଙ୍କୁ ବସେଇବି, ପ୍ରଭୁଙ୍କ ସାନ୍ନିଧ୍ୟ ଲାଭ କରିବି ଏବଂ ବିଦେଶ ମାଟି ବୁଲିବାକୁ ଯିବି। ଏବଂ ଆପଣ ବିଶ୍ୱାସ କରିବେ ନାହିଁ, ଏହା ଏଇ ଯେଉଁ 10 ବର୍ଷ ପରେ ଏଇ 23 ମସିହାରେ ମୁଁ ଯେତେବେଳେ ବୁଲିବାକୁ ଗଲି, 13 ବର୍ଷ ପରେ ମୋର ଭିସା ଥିଲା, 13 ବର୍ଷ ପରେ ଗଲି ଆମେରିକାର ବିଦେଶ ମାଟିରେ ବୁଲିଲି, ବିଭିନ୍ନ ଅନୁଷ୍ଠାନ ସହିତ ସେଠି ଜଡ଼ିତ ଥିଲି। ବହୁତ ଜଗନ୍ନାଥ ମନ୍ଦିର ହେଇଛି, କିଛି ଓଡ଼ିଆ ବନ୍ଧୁ ମଧ୍ୟ ଜଗନ୍ନାଥ ମନ୍ଦିର କରିଛନ୍ତି, ଇସ୍କନ ବନ୍ଧୁମାନେ ମଧ୍ୟ ଜଗନ୍ନାଥ ମନ୍ଦିର କରିଛନ୍ତି। ମୁଁ ସେଠି ଏଇ ବର୍ଷ ରଥଯାତ୍ରାଟି ସେଠାରେ ପାଳନ କଲି ଏବଂ ପ୍ରଭୁଙ୍କ ରଥଯାତ୍ରା ରଥ ଟାଣିବା ଏବଂ ତାଙ୍କର ପହଣ୍ଡିରେ ଯୋଗଦାନ କରିବା, ଏହା କେବଳ ସମ୍ଭବ ହେଇଛି ପ୍ରଭୁ ଯେତେବେଳେ ଏଇ ଗୀତ ଗୋବିନ୍ଦ ବାଟଟି ମୋତେ ପଠେଇଲେ, ଏହା କେବଳ ସମ୍ଭବ ହୋଇଯାଇଛି। ତେଣୁ ମୁଁ ସବୁବେଳେ କହେ, ପ୍ରଭୁଙ୍କ ବିନା କୌଣସି ଜିନିଷ ସମ୍ପୂର୍ଣ୍ଣ ହୋଇପାରିବନି। ତେଣୁ ଆମେ ଓଡ଼ିଶାବାସୀ, ବିଶେଷ କରି ଓଡ଼ିଆ ଭାରତବାସୀ, ଆମେ ସମସ୍ତେ ପ୍ରଭୁ ଜଗନ୍ନାଥଙ୍କ ଉପରେ ଭରସା କରିବା। ଏଇ ପ୍ରଭୁ ସମସ୍ତଙ୍କୁ ତାରିବେ ଏବଂ ସମସ୍ତଙ୍କୁ ଏ ସଂସାରରେ ସୁଖ ଶାନ୍ତି ସମୃଦ୍ଧି ଆଣିବା ପାଇଁକି ନିଶ୍ଚୟ ସାହାଯ୍ୟ କରିବେ। ଏହା ହେଉଛି ମୋର ଅନୁଭୂତିରେ ଶ୍ରୀ ଜଗନ୍ନାଥ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ ନୀଳଗିରି ପତି, ଅଭିନବ ଜଳଧର ସୁନ୍ଦର ମୂରତି ହେ। ଜୟ ଜୟ ଜଗନ୍ନାଥ ନୀଳଗିରି ପତି, ଅଭିନବ ଜଳଧର ସୁନ୍ଦର ମୂରତି।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।